ଆସନ୍ତାକାଲି ଉତ୍ତରପ୍ରଦେଶରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 9ଟି ଜିଲ୍ଲାର 55ଟି ଆସନରେ ହେବ ଭୋଟିଂ। ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେବ। 2017 ନିର୍ବାଚନରେ 55ଟି ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା 40ଟି ଆସନ। ସମାଜବାଦୀ ପାର୍ଟି 13ଟି ଜିତିଥିବା ବେଳେ କଂଗ୍ରେସ 2ଟି ଆସନରେ ବିଜୟ ଲାଭ କରିଥିଲା। ହେଲେ ଏଥର ସମାଜବାଦୀ ପାର୍ଟି ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଥିବା ବେଳେ ବିଜେପି ପୂର୍ବ ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି। ଭୋଟିଂକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଉପରେ ନଜର ରହିଛି। କରୋନା କଟକଣା ମଧ୍ୟରେ କାଲି ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ସେପଟେ ଦେବଭୂମିରେ ଚାଲିବ କାହାର ରାଜ। ଉତ୍ତରାଖଣ୍ଡର ସମସ୍ତ 70ଟି ଆସନରେ ଆସନ୍ତାକାଲି ହେବ ମତଦାନ। କରୋନା କଟକଣା ମଧ୍ୟରେ ସକାଳ 7ଟାରୁ ହେବ ମତଦାନ। ଉତ୍ତରାଖଣ୍ଡରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଆମ୍ ଆଦମୀ ପାର୍ଟି ନିର୍ଣ୍ଣାୟକ ଭୂମିକା ନେବ ବୋଲି ଚର୍ଚ୍ଚା ହେଉଛି। 70ଟି ଆସନ ପାଇଁ ମଇଦାନରେ ଅଛନ୍ତି 632 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ 564 ଜଣ ପୁରୁଷ ପ୍ରାର୍ଥୀ ଥିବାବେଳେ 62 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। 632 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ପ୍ରାୟ 81,71,000 ଭୋଟର। 11,647ଟି ବୁଥରେ ହେବ ମତଦାନ। 2017 ନିର୍ବାଚନ ଉପରେ ନଜର ପକାଇଲେ 70ଟି ଆସନରୁ ବିଜେପି 57ଟି ଆସନ ହାତେଇଥିବା ବେଳେ କଂଗ୍ରେସ ଭାଗରେ ପଡ଼ିଥିଲା 11ଟି ଆସନ। ଏଥର ଉଭୟ ସରକାର ଗଢ଼ିବା ପାଇଁ ଦମ୍ଭ ଭରିଛନ୍ତି। ସେପଟେ ଆସନ୍ତାକାଲି ଗୋଆରେ ମଧ୍ୟ ଭୋଟ ପଡ଼ିବ। ସମସ୍ତ 40ଟି ଆସନରେ ହେବ ଭୋଟିଂ। ଏଥର ଗୋଆ ଦଖଲ ପାଇଁ କଂଗ୍ରେସ ଏବଂ ବିଜେପି ଜୋର ଲଗାଇଥିବା ବେଳେ ଟିଏମସି, ଆମ୍ ଆଦମୀ ପାର୍ଟି ମଧ୍ୟ ମଇଦାନରେ ଅଛନ୍ତି। ସେହିଭଳି ଶିବସେନା, ଏନ୍ସିପି ମେଣ୍ଟ ନିର୍ବାଚନ ଲଢ଼ୁଥିବା ବେଳେ ଏମ୍ଜିପି ମଧ୍ୟ ପ୍ରାର୍ଥୀ ଦେଇଛି। 40ଟି ଆସନ ପାଇଁ ମଇଦାନରେ ଅଛନ୍ତି 301 ଜଣ ପ୍ରାର୍ଥୀ। 301 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 11,56,464 ଭୋଟର। ଏମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 5,62,500 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 5,93,960। ସକାଳ 7ଟାରୁ କରୋନା କଟକଣା ମଧ୍ୟରେ ହେବ ମତଦାନ। ଗତ ନିର୍ବାଚନରେ କଂଗ୍ରେସ ବିଜେପିଠାରୁ ଅଧିକ ଆସନ ପାଇଥିଲେ ମଧ୍ୟ ସରକାର ଗଢ଼ିପାରିନଥିଲା। ସ୍ୱାଧୀନ ଏବଂ ଅନ୍ୟ ଦଳର ବିଧାୟକଙ୍କୁ ନେଇ ସରକାର ଗଢ଼ିଥିଲା ଭାରତୀୟ ଜନତା ପାର୍ଟି। କେଉଁ